ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। ଭାରି ମିଠା ଆମ ଭାଷା, 12 ମାସେ 13 ଓଷା, ତାପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ସୁନୈନା ଆସି ପହଞ୍ଚିଗଲି ଆପଣଙ୍କ ପାଖରେ ଶୋ ନେଇକିରି, ଚାଲ ଗପିବା, ଗୀତ ଶୁଣିବା। ୟେସ୍, ବଟ୍ ଆଜି ମୁଁ ଆପଣଙ୍କ ସହିତ ବିଲକୁଲ କଥା ହେବିନି, କାରଣ ଆଜି ମୋ ସହିତ ଜଣେ ଅଛନ୍ତି ଯିଏ ଗୀତ ଗାଇକି ଆପଣଙ୍କ ମାହୋଲକୁ ପୁରା ଜମେଇ ଦେଇଛନ୍ତି। କେବେ ସେ ଗାଇଛନ୍ତି ନଡ଼ିଆ ତେଲ, ତ ବର୍ତ୍ତମାନ ଗାଇଛନ୍ତି କିଏ ନେଇଗଲା ମୋର ହଳଦୀ ଗିନା। ୟେସ୍, ତ ଆପଣମାନେ ଜାଣିସାରିବେଣି ମୋ ସହିତ ଏବେ କିଏ ଅଛନ୍ତି। ବେଶୀ ପକ୍ ପକ୍ ନ ହେଇ ମୁଁ କହିଦେଉଛି, ମୋ ସହିତ ବର୍ତ୍ତମାନ ଅଛନ୍ତି ଅସୀମା ପଣ୍ଡା।
ହ୍ୟାଲୋ ସୁନୈନା।
କେମିତି ଅଛ?
ମୁଁ ବହୁତ ଭଲ ଅଛି।
ମାନେ ଅସୀମାକୁ ଅଧିକ ଲୋକ କୋଉଥିରେ ଚିହ୍ନନ୍ତି? ଆଇଟମରେ, ରୋମାଣ୍ଟିକରେ, ଆଣ୍ଡ ଅସୀମା ଛୋଟବେଳୁ ଭଜନ ବି ଗାଇଛନ୍ତି।
ହଁ, ଭିଉଅର୍ସ ଜାଣିଥିବେ ମୋତେ କୋଉଥିରେ। ବାକି ମୁଁ ଭାବେ, ପର୍ସନାଲି ମୁଁ ଫିଲ୍ କରେ ଭଜନରେ ବୋଧେ ବେଶୀ ଚିହ୍ନିଛନ୍ତି। ମାନେ ଓଡ଼ିଶାର ଆମର ରୁରାଲ୍ ଏରିଆ ଟିକେ ଯେଉଁମାନେ ପ୍ରାୟ ମୋତେ ଭଜନରେ ଚିହ୍ନନ୍ତି। ଏବେକା ମାସ୍ ଯେଉଁମାନେ, ଏବେକା ଜେନେରେସନ୍, ଆମ ଜେନେରେସନ୍ର ପିଲାମାନେ ମୋତେ ଆଇଟମ୍ରେ ଚିହ୍ନନ୍ତି।
ବଟ୍ ଯୁଆଡ଼େ ବି ଦେଖିବ ଅସୀମାଙ୍କର ଗୀତ ଚାରିଆଡ଼େ, କିଏ ନେଇଗଲା ମୋର
ନଡ଼ିଆ ତେଲ, ତାପରେ ପୁଣି ଆସିଗଲା କିଏ ନେଇଗଲା ହଳଦୀ ଗିନା।
A for apple apple,
B for banana.
ତ ଅସୀମାଙ୍କୁ କୋଉ ଟାଇପର ଗୀତ ଗାଇବାକୁ ଭଲ ଲାଗେ?
I enjoy every type of singing. ମାନେ ସେମିତି କିଛି ନାହିଁ କି ଏଇଟା ଗୋଟେ, ମୁଁ ଆକ୍ଚୁଆଲି ଏମିତି କୋଉ ଭେରାଇଟି ନାହିଁ ଯୋଉଟା ଟ୍ରାଏ କରିନି।
ସବୁ ଜିନିଷ ସେ ଟ୍ରାଏ କରି କରି ଚାଲିଛନ୍ତି, ଅଧିକ ସକ୍ସେସ୍ ହେଇଛନ୍ତି।
ହଁ, ସକ୍ସେସ୍ ହେଇଛି ଆଇଟମ୍ରେ, ଯେହେତୁ ଟ୍ରେଣ୍ଡି ଲେଖା ପାଇଁ ମୋର କ୍ରେଡ଼ିଟ୍ କିଛି ନାହିଁ। ଗୀତ ଲେଖା ସେମିତି ହେଉଛି, ଗୀତ ସ୍ୱର ସେଇଭଳିଆ ହେଉଛି, ସେଥିପାଇଁ ଲୋକ ସେଇ ସ୍ୱରକୁ, ସେଇ କମ୍ପୋଜିସନକୁ, ସେଇ ଲେଖାକୁ ଭଲ ପାଉଛନ୍ତି। ଆଉ ରହିଲା କଥା ମୋତେ ଭଲ ପାଇବା କଥା, ତ ଗୀତ ଗାଉଛି, ଥୋଡ଼ା ବହୁତ ଭଲ ଲାଗୁଥିବ।
ଚାଲିଛି ଗାଡ଼ି ଆଉ। ତ ବର୍ତ୍ତମାନ ଗୋଟେ ମଡର୍ଣ୍ଣ ଟାଇମ୍ ଚାଲିଛି ଯୋଉଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ମୁଭି ବନଉଛନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ହଟକେ ନାଁରେ ଆସିଛି, ପୁରା ଓଡ଼ିଆରେ ଆସିଛି, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଯାହାର ଟାଇଟଲ ଟ୍ରାକ୍ ଅସୀମା ଗାଇଛନ୍ତି। ତ ମୁଭିକୁ ନେଇକି କ'ଣ କହିବ? ଏଇ ଯୋଉ ସ୍ପେଶାଲ ନାଁଟା ରଖାଯାଇଛି, ଟାଇଟଲ ରଖାଯାଇଛି ମୁଁ ଖାଣ୍ଟି ଓଡ଼ିଆ ଝିଅ, ତାକୁ ନେଇ କ'ଣ କହିବ?
ବହୁତ ସାରା ଫିଲ୍ମ ତିଆରି ହେଉଛି। ଆମ ଫିଲ୍ମରେ, ଆମ ଚଳଚ୍ଚିତ୍ରରେ, ଆମ ଗୀତରେ ବାହାର ରାଜ୍ୟମାନଙ୍କ ପ୍ରଭାବ ବହୁତ ବେଶୀ ରହୁଛି। ସେଟା ବି ହବ, କାହିଁକିନା ଏବେ ଆମର ଯେମିତି ଚାଲିଛି ଯୁଗ, ବାହାରର ପ୍ରଭାବ ନିଶ୍ଚିନ୍ତ ଆମମାନଙ୍କ ଉପରେ ରହିବ। କିନ୍ତୁ ତା ଭିତରେ ବି ଯଦି ଆମେ ଆମ ନିଜ ମାଟିର କିଛି ଜିନିଷ, ନିଜ ପିଓର ମ୍ୟୁଜିକ୍, ନିଜ ଓଡ଼ିଆ ଲେଖା, ଓଡ଼ିଆ ସ୍ୱର, ତ ସେଇଭଳିଆ କିଛି ଗୀତ ଶୁଣିବା କି ସେମିତିଆ ପୁରୁଣା ଆଗରୁ ଯେମିତି ଓଡ଼ିଆ ଫିଲ୍ମ ଆମର ଆଗରୁ ତିଆରି ହେଉଥିଲା, ଯେ ସେଇଭଳିଆ ଫିଲ୍ମ ଦେଖିବା, ଆମକୁ ବି ନିହାତି ଭଲ ଲାଗିବ ଟିକେ, just for a change. ତେଣୁ ବହୁତ ସୁନ୍ଦର ଫିଲ୍ମଟେ ତିଆରି ହେଇଛି।
ଓଡ଼ିଆ ସବୁବେଳେ ଭାରି ବଢିଆ ହିଁ ଥାଏ।
ରାଇଟ୍। ଆଉ
ତ ଏଇଥିରେ ଗୋଟେ ଗୀତ ଅଛି ଯୋଉଥିରେ ଓଡ଼ିଆର ସବୁ ଜିନିଷ ଅଛି, ସେ ଗୀତଟି ହେଇଯାଉ।
ହଁ, ବହୁତ ସୁନ୍ଦର ଗୀତଟେ, ନିର୍ମଳ ନାୟକ ଲେଖିଛନ୍ତି ଆଉ ସ୍ୱର ଦେଇକି ସଜେଇଛନ୍ତି ବୈଦ୍ୟନାଥ ଦାସ। ମୁଁ ସବୁବେଳେ କହି ଆସିଛି, ମୁଁ ଏତେ ପ୍ରକାର ଗୀତ ଗାଇଛି ନା ସୁନୈନା, ମାନେ ଆଇଟମ୍ ଗାଇଛି, ରୋମାଣ୍ଟିକ୍ ଭଜନ, ଇଭେନ୍ ପାଟ୍ରିଓଟିକ୍ ବି ଗାଇଛି। ବାକି ଏମିତି ମୋତେ ସବୁବେଳେ ଗୋଟେ ମିସିଂ ଲାଗେ କି ଗୋଟେ ଓଡ଼ିଆ, ଆମ ଓଡ଼ିଆ ମାଟି ପାଇଁ ଯେତେବେଳେ ମୁଁ ଆଉଟ୍ ଅଫ୍ ଓଡ଼ିଶା ଶୋ ପାଇଁ ଯାଏ, ତ ମୋ ପାଖରେ ସେମିତି ଗୋଟେ ପିଓରଲି ଓଡ଼ିଆ ବାଲା ଗୀତ କିଛି ନଥାଏ। ଆଉ ଏବେ ତୁମେ ବିଶ୍ୱାସ କରିବନି, ଏବେ ଗଣେଶ ପୂଜାରେ ମୁଁ ବାଙ୍ଗାଲୋର ଯାଇଥିଲି ମୋ ଶୋ ପାଇଁ, ଆଉ ମୁଁ ଖାଣ୍ଟି ଓଡ଼ିଆ ଝିଅ ଗୀତରୁ ହିଁ ଏଣ୍ଟ୍ରି କଲି। ଆଉ ବାହାରେ ଆମେ ଓଡ଼ିଶାରେ ରହିକି ଆମ ଓଡ଼ିଆ ଗୀତକୁ ଯେତିକି ଭଲ ପାଏ ନ ପାଏ, ଯେଉଁମାନେ ବାହାରେ ରହନ୍ତି ସେମାନେ ଟିକେ ଭଲ ପାଆନ୍ତି।
ସେମାନେ ଅଧିକ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସବୁ କଲଚରକୁ ଭଲ ପାଆନ୍ତି।
ତ ଏଇ ଗୀତର ଯାହା ରେସ୍ପନ୍ସ ଥିଲା, ମାନେ ସେଇଠି ଦେଖିବାର ହିଁ ଥିଲା। ତ ମୁଁ ସେଇ ଗୀତରୁ ଟିକେ ଗାଇକି ଶୁଣଉଛି।
ସିଓର।
ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। ଭାରି ମିଠା ଆମ ଭାଷା, 12 ମାସେ 13 ଓଷା, ତାପରି ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆଉ ଗୋଟେ ଗୀତ ବି ଆ ପୂର୍ବରୁ ହିଟ୍ ହେଇଛି।
ହଁ।
ହଳଦୀ ଗିନା, ସେ ଗୀତର ଗୋଟେ line.
A for apple apple.
For banana, C for କପୁଲୁ କପୁଲୁ, D for ଡାନାନା, E for ଇଲୋ ବୋଉଲୋ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା, କଣ ସୁନା ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହଳଦୀ ଲଗେଇ ଲଗେଇ ସେ ଗୋରା ହେଇଯାଇଛନ୍ତି, ଜଣା ବି ପଡୁଛି।
ମୋର ସବୁ ଚୋରି ହେଇଯାଉଛି। ନଡ଼ିଆ ତେଲ ଚୋରି ହେଇଥିଲା, ଏବେ ହଳଦୀ ଗିନା ବି ଚୋରି ହେଇଗଲା।
ଠିକ ଅଛି, ତ ନଡ଼ିଆ ତେଲ କଥା ବି ଉଠିଲାଣି, ଆମେ ନିହାତି ଶୁଣିବା ପାଇଁ ଚାହିଁବା। ଗୋଟେ ଲାଇନ ହେଇଯାଉ ନଡ଼ିଆ ତେଲ।
ଆଚ୍ଛା, ତାକୁ ବି?
ନିହାତି।
ଆଚ୍ଛା, ବାକି ସାର୍ଥକ ଏଫଏମ୍ ଦାୟୀ ରହୁ, ଯାହା ହଜିଛି ଏଇ ମାଧ୍ୟମରେ ମୋର ଯେମିତି ଫେରି ଆସିବ।
ମୁଁ ୱିଶ୍ କରୁଛି ଯାହା ବି ହଜିଛି ଅସୀମାଙ୍କର, ହଳଦୀ ଗିନା ହଉ କି ନଡ଼ିଆ ତେଲ ହଉ, କାରଣ ତାଙ୍କ ଦେହ ରୁଖା ହେଇଗଲାଣି ନଡ଼ିଆ ତେଲ ନ ଲଗେଇକି, ତ ତାଙ୍କ ପାଖକୁ ଫେରିକି ଆସିଛୁ। ଏବେ ଶୁଣିନେବା ଗୀତ ଅସୀମା।
Thank you Sunaina, thanks Sarthak. ହାୟ ଲୋ କିଆ ନଈ କୂଳକୁ ଗାଧେଇ ଗଲି, ଛିଲୋ କିଆ ସାବୁନ ଦିହେ ଲଗେଇ ହେଲି, ଶଳା ବାତର ଟୋକା ଯେତେ ମୋଲା ଡୁଙ୍ଗି ମାରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ, ଟା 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 ଟା, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। I think ବୈଦ ଭାଇର ଆଉ ମୋର ଯୋଡ଼ି ମାନେ ଏଇ ବର୍ଷର one of the most popular ଯୋଡ଼ି, ଠିକ ତ?
ପପୁଲାର ଯୋଡ଼ି।
କ'ଣ ଭିଉଅର୍ସ, ରାଇଟ୍? ମୁଁ ଭାବୁଛି କାହିଁକି ନା ଏଇ ବର୍ଷ ଆମର ତୁ ମୋ ହିରୋ ଆସିଲା, ହିଟ୍ ଅଛି, ଦେନ୍ ଖାଣ୍ଟି ଓଡ଼ିଆ ଝିଅ ବି ଆସିଲା, ଆଉ ଦେନ୍ ଏମିତି ବି ହେଇପାରେ ଆସିଲା, ଆହୁରି ଗୋଟେ ମୁଭି ବି ଆସୁଛି।
ମୁଁ ଖାଣ୍ଟି ଓଡ଼ିଆ ଝିଅ।
ତେଣୁ ଆଟ୍ ଏ ଟାଇମ୍ ଏ ବର୍ଷ 4-5ଟା ମୁଭି ଆସୁଛି ବୈଦ ଭାଇ ସାଙ୍ଗରେ ମୋର।
ଦି ଆଡୁ ଟ୍ରିଟ୍ ତ ବାକି ରହିଲା ବୈଦ ଭାଇଙ୍କ ଠାରୁ, ଅସୀମାଙ୍କ ଠାରୁ।
ଆଜି ତମକୁ ମୁଁ ନେଇଯିବି, ବୈଦ ଭାଇଟା ନେକ୍ସଟ ବାକି ରହିଲା, ପେଣ୍ଡିଂ ରହିଛି।
ଠିକ ଅଛି।
ତ ତୁ ମୋ ହିରୋ ଗୀତ ଶୁଣିବାକୁ ଚାହୁଁଛ ନା?
ହିରୋ ଗୀତ ନିହାତି।
ଆଉ ଆପଣମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି, ଏ ଲଭ୍ ଷ୍ଟୋରି ମାମଲାରେ ତୁ କଣ ହବୁ ରେ ମୋର, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ।
ବହୁତ ଭଲ ଲାଗିଲା ଆଜି ଅସୀମା ସହିତ ତମ ସହିତ କଥା ହେଇକି, ଗପିକି। ତ ମୁଁ ୱିଶ୍ କରୁଛି ଏମିତି ସବୁବେଳେ ସୁପର ଡୁପର ହିଟ୍ ଗୀତ ଦେଇ ଚାଲିଥାଅ, ସବୁବେଳେ ସମସ୍ତେ ହଜଉଥାଅ, ହଳଦୀ ଗିନା ହଉ କି ନଡ଼ିଆ ତେଲ ହଉ, ଆଗକୁ ସବୁବେଳେ ସୁପର ଡୁପର ହିଟ୍ ରାପଚିକ୍ ବୋବାଲ ଗୀତ ଦେଇ ଚାଲ ଆମକୁ। ତ ସମସ୍ତଙ୍କ ମାହୋଲକୁ ଜମେଇ ଦିଅ, ସମସ୍ତଙ୍କ ମୁହଁରେ ଖୁସି ଦିଅ, ଆଉ ସବୁବେଳେ ଟ୍ୟୁନ୍ କରିକି ରଖିଥାଅ 91.9 ସାର୍ଥକ ଏଫଏମ୍। ଏଥର ଜମିଲା।
ଏଥର ଜମିଲା।